ଓମ୍ ଶାନ୍ତି। ଆଜି 29/11/2020ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 23/1/87। ଟପିକ୍ ହେଉଛି ସଫଳତାର ତାରକାମାନଙ୍କର ବିଶେଷତା। ଆଜିର ହେଡ଼ିଂ ସଫଳତାର ତାରକାମାନଙ୍କର ବିଶେଷତା। ଆଜି ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ନିଜର ଚମକୁଥିବା ତାରାମଣ୍ଡଳକୁ ଦେଖୁଛନ୍ତି। ସେମାନେ ହେଲେ ଆକାଶର ତାରା, ଏମାନେ ହେଲେ ଭୂପୃଷ୍ଠର ତାରା। ସେମାନେ ହେଲେ ପ୍ରକୃତିର ସଭା ବା ତତ୍ତ୍ୱ, ଏମାନେ ହେଲେ ପରମାତ୍ମାଙ୍କର ତାରା ବା ଆତ୍ମିକ ତାରା। ସେହି ତାରାମାନେ ମଧ୍ୟ ରାତି ସମୟରେ ହିଁ ପ୍ରକଟ ହୁଅନ୍ତି। ଏହି ଆତ୍ମିକ ତାରାମାନେ, ଜ୍ଞାନ ତାରାମାନେ, ଚମକୁଥିବା ଚୈତନ୍ୟ ତାରାମାନେ ମଧ୍ୟ ବ୍ରହ୍ମାଙ୍କର ରାତି ସମୟରେ ହିଁ ପ୍ରକଟ ହୁଅନ୍ତି। ସେହି ତାରାମାନେ ରାତିକୁ ଦିନ କରିପାରନ୍ତି ନାହିଁ। କେବଳ ସୂର୍ଯ୍ୟ ହିଁ ରାତିକୁ ଦିନ କରିପାରେ। କିନ୍ତୁ ତୁମେ ଜ୍ଞାନ ତାରକାମାନେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମାଙ୍କ ସହିତ ସାଥୀ ହୋଇ ରାତିକୁ ଦିନ କରିଦେଉଛ। ଯେପରି ପ୍ରକୃତିର ତାରାମଣ୍ଡଳରେ ଅନେକ ପ୍ରକାରର ତାରାମାନେ ଚମକୁଥିବାର ଦେଖାଯାଇଥାଏ, ସେହିପରି ପରମାତ୍ମାଙ୍କର ଏହି ତାରାମଣ୍ଡଳରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ତାରାମାନେ ଚମକୁଥିବାର ଦେଖାଯାଉଛି। ସେମାନଙ୍କ ଭିତରେ କେହି ଆଖପାଖି ଥିବା ତାରା ଅଛନ୍ତି, କେହି ଦୂରରେ ଥିବା ତାରାମାନେ ମଧ୍ୟ ଅଛନ୍ତି। ସେହିପରି ଏଠାରେ ମଧ୍ୟ କେହି କେହି ସଫଳତାର ତାରକା ଅଛନ୍ତି, ଆଉ କେହି ସଫଳତାର ଆଶୀର୍ବାଦ ଅର୍ଥାତ୍ ସଫଳତାର ଆଶାବାଦୀ ଅର୍ଥାତ୍ ସଫଳତା ଠାରୁ ଦୂରରେ ଥିବା ତାରକାମାନେ ମଧ୍ୟ ଅଛନ୍ତି। କେହି ତ ଗୋଟିଏ ପ୍ରକାରର ସ୍ଥିତିରେ ସର୍ବଦା ସ୍ଥିତ ରହୁଥିବା ତାରା ଅଛନ୍ତି, ଆଉ କେହି ସ୍ଥିତି ପରିବର୍ତ୍ତନ କରୁଥିବା ତାରାମାନେ ମଧ୍ୟ ଅଛନ୍ତି। ସେମାନେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଏମାନେ ସ୍ଥିତି ପରିବର୍ତ୍ତନ କରିଥାନ୍ତି। ଯେପରି ପ୍ରକୃତିର ତାରାମଣ୍ଡଳ ଭିତରେ ଲାଞ୍ଚ ଥିବା ତାରା ମଧ୍ୟ ଅଛନ୍ତି, ଲାଞ୍ଜ ଥିବା ତାରା ମଧ୍ୟ ଅଛନ୍ତି, ସେହିପରି ଏଠାରେ ମଧ୍ୟ ଅଛନ୍ତି ଯେଉଁମାନେ କି ସବୁ କଥାରେ, ସବୁ କାର୍ଯ୍ୟରେ ଏହା କ'ଣ, ଏହା କାହିଁକି, ଏହିଭଳି ପ୍ରଶ୍ନ ପଚାରିବାର ଲାଞ୍ଚ ବା ପ୍ରଶ୍ନବାଚକ ଚିହ୍ନ ଭଳି ଲାଞ୍ଜ ଲଗାଉଥିବା ତାରା ମଧ୍ୟ ଅଛନ୍ତି। ଯେପରି ଲାଞ୍ଜ ଥିବା ତାରାମାନଙ୍କର ପୃଥିବୀ ଉପରେ ଓଜନଦାର ପ୍ରଭାବ ପଡ଼ିଥାଏ, ସେହିପରି ବାରମ୍ବାର ପ୍ରଶ୍ନ କରୁଥିବା ଆତ୍ମାରୂପୀ ତାରାମାନେ ମଧ୍ୟ ବାତାବରଣକୁ ଭାରି କରିଦେଇଥାନ୍ତି। ଏହାର ଅନୁଭବୀ ତ ସମସ୍ତେ ଅଟନା। ଯେତେବେଳେ ନିଜ ପ୍ରତି ମଧ୍ୟ ସଂକଳ୍ପରେ କାହିଁକି ଏବଂ କ'ଣର ଲାଞ୍ଜ ଯୋଡ଼ି ହୋଇଯାଏ, ସେତେବେଳେ ମନ ଏବଂ ବୁଦ୍ଧିର ସ୍ଥିତି ନିଜ ପାଇଁ ମଧ୍ୟ ଭାରି ହୋଇଯାଏ। ଏହା ସହିତ ଯଦି କୌଣସି ପ୍ରକାରର ସଂଗଠନ ଭିତରେ ବା ସେବା କାର୍ଯ୍ୟ ଭିତରେ କାହିଁକି, କ'ଣ, ଏମିତି ସେମିତି ଏହିଭଳି ଅନେକ ପ୍ରଶ୍ନବାଚକ ଚିହ୍ନର ଲାଞ୍ଜ ଲାଗିଯାଏ, ତେବେ ସଂଗଠନର ବାତାବରଣ ବା ସେବା କ୍ଷେତ୍ରର ବାତାବରଣ ତୁରନ୍ତ ଭାରି ହୋଇଯାଏ। ତେଣୁ ନିଜ ପ୍ରତି ହେଉ ବା ସଂଗଠନ ପ୍ରତି ହେଉ ବା ସେବା ପ୍ରତି ହେଉ, ପ୍ରଭାବ ତ ପଡ଼ିଯାଏ ନା। ଆହୁରି ମଧ୍ୟ କେତେକ ପ୍ରକୃତିର ତାରାମାନେ ଉପରୁ ତଳକୁ ମଧ୍ୟ ଖସି ପଡ଼ିଥାନ୍ତି ଏବଂ ସେମାନେ କ'ଣ ହୋଇଯାଆନ୍ତି? ପଥର ହୋଇଯାଇଥାନ୍ତି। ସେହିପରି ପରମାତ୍ମା ତାରାମାନେ ମଧ୍ୟ ଯେତେବେଳେ ନିଶ୍ଚୟର ସମ୍ବନ୍ଧର ବା ସ୍ୱଧାରଣାର ଉଚ୍ଚ ସ୍ଥିତିରୁ ତଳକୁ ଆସିଯାଆନ୍ତି, ସେତେବେଳେ ପଥର ବୁଦ୍ଧି ହୋଇଯାଆନ୍ତି।
ତେବେ ପଥର ବୁଦ୍ଧି କିପରି ହୁଅନ୍ତି? ଯେପରି ପଥର ଉପରେ ଯେତେ ବି ପାଣି ଢାଳିଲେ ତାହା ତରଳେ ନାହିଁ, ଅର୍ଥାତ୍ ନରମ ହୁଏ ନାହିଁ। ରୂପ ବଦଳିଯାଏ କିନ୍ତୁ ତରଳି ଯାଏ ନାହିଁ। ପଥର କିଛି ବି ଧାରଣ କରେ ନାହିଁ। ସେହିପରି ପିଲାମାନେ ମଧ୍ୟ ଯେତେବେଳେ ପଥର ବୁଦ୍ଧି ହୋଇଯାଆନ୍ତି, ସେତେବେଳେ ଯେତେ ବି ଯିଏ ଭଲ ଭଲ କଥା ବୁଝେଇବା ପାଇଁ ଚେଷ୍ଟା କରୁ, କିନ୍ତୁ ସେମାନେ ହୃଦବୋଧ କରିପାରନ୍ତି ନାହିଁ। ଯେତେ ବି ଜ୍ଞାନରୂପୀ ପାଣି ଢାଳିଲେ ମଧ୍ୟ ପରିବର୍ତ୍ତନ ହୁଅନ୍ତି ନାହିଁ। କଥାକୁ ପରିବର୍ତ୍ତନ କରି ଚାଲିବେ, କିନ୍ତୁ ନିଜେ ପରିବର୍ତ୍ତନ ହେବେ ନାହିଁ। ଏହାକୁ ହିଁ କୁହାଯାଉଛି ପଥର ବୁଦ୍ଧି। ତେଣୁ ନିଜେ ନିଜକୁ ପଚାର, ଏହି ପରମାତ୍ମ ତାରାମଣ୍ଡଳର ତାରାମାନଙ୍କ ଭିତରେ ମୁଁ କେଉଁଭଳି ତାରା? ତେବେ ସବୁଠାରୁ ଶ୍ରେଷ୍ଠ ତାରକା ହେଲେ ସଫଳତାର ତାରକା। ସଫଳତାର ତାରକା ଅର୍ଥାତ୍ ଯେଉଁମାନେ ସର୍ବଦା ନିଜର ପ୍ରଗତିରେ ସଫଳତାକୁ ଅନୁଭବ କରି ଚାଲିଥାନ୍ତି, ଅର୍ଥାତ୍ ନିଜର ପୁରୁଷାର୍ଥର ବିଧିରେ ସର୍ବଦା ସହଜରେ ସଫଳତାକୁ ଅନୁଭବ କରୁଥାନ୍ତି। ସଫଳତାର ତାରକାମାନଙ୍କର ସଂକଳ୍ପରେ ଏହି ନିଜର ପୁରୁଷାର୍ଥରେ କେବେ ବି କିଏ ଜାଣେ କେବେ ହିଁ କେବେ କି ନ ହେବ, କିଏ ଜାଣେ ହେବେ କି ନ ହେବ, ମୁଁ କରିପାରିବି ନାହିଁ, ଏହିଭଳି ଅସଫଳତାର ସଂକଳ୍ପ ଅଂଶ ମାତ୍ରାରେ ମଧ୍ୟ ନଥିବ। ଯେପରି ତୁମମାନଙ୍କର ସ୍ଲୋଗାନ ହେଲା ସଫଳତା ଆମର ଜନ୍ମସିଦ୍ଧ ଅଧିକାର, ସେହିପରି ସେମାନେ ନିଜ ପ୍ରତି ସଫଳତାକୁ ସର୍ବଦା ଜନ୍ମସିଦ୍ଧ ଅଧିକାର ରୂପରେ ଅନୁଭବ କରୁଥିବେ। ତେବେ ଅଧିକାରର ପରିଭାଷା ହେଲା ବିନା ମେହନତରେ, ବିନା ମାଗିବାରେ ପ୍ରାପ୍ତ ହେଉଥିବ ବା ସହଜରେ ଏବଂ ସ୍ୱତଃ ଭାବରେ ପ୍ରାପ୍ତ ହେଉଥିବ, ଏହାକୁ ହିଁ କୁହାଯାଏ ଅଧିକାର। ସେହିପରି ଗୋଟିଏ ହେଲା ନିଜ ପ୍ରତି ସଫଳତା, ଦ୍ୱିତୀୟରେ ନିଜର ସମ୍ବନ୍ଧ ସମ୍ପର୍କରେ ଆସିବାରେ, ଚାହେ ବ୍ରାହ୍ମଣ ଆତ୍ମାମାନଙ୍କ ସହିତ ବା ଲୌକିକ ପରିବାର ସହିତ ବା ଲୌକିକ କାର୍ଯ୍ୟକ୍ଷେତ୍ରରେ ସବୁ ପ୍ରକାରର ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ଯେତେ ବି କଷ୍ଟକର କଥା ହୋଇଥାଏ, ସେମାନେ ନିଜର ସଫଳତାର ଅଧିକାର ଆଧାରରେ ସହଜ ଅନୁଭବ କରିଥାନ୍ତି, ଅର୍ଥାତ୍ ସଫଳତାର ପ୍ରଗତିରେ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। ହଁ, ସେଥିପାଇଁ ସମୟ ଲାଗିପାରେ, କିନ୍ତୁ ସଫଳତାର ଅଧିକାର ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ସେହିପରି ସ୍ଥୂଳ କାର୍ଯ୍ୟ ବା ଅଲୌକିକ ସେବାର କାର୍ଯ୍ୟ, ଅର୍ଥାତ୍ ଦୁଇଟି ଯାକ କ୍ଷେତ୍ରରେ କର୍ମ କରିବାରେ ସଫଳତାର ନିଶ୍ଚୟ ବୁଦ୍ଧି ହେବା କାରଣରୁ ବିଜୟୀ ହୋଇଥାନ୍ତି। କେଉଁଠି କେଉଁଠି ପରିସ୍ଥିତିକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଥାଏ, ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ସହନ କରିବାକୁ ପଡ଼ିଥାଏ, କିନ୍ତୁ ସେହି ସହନ କରିବା ସେମାନଙ୍କ ପାଇଁ ଉନ୍ନତି କରିବାର ରାସ୍ତା ପାଲଟିଯାଏ। ପରିସ୍ଥିତିକୁ ସମ୍ମୁଖୀନ କରି କରି ତାହା ସ୍ୱସ୍ଥିତିରେ ଉଡ଼ିବାର ଆଧାର ହୋଇଯାଏ। ଅର୍ଥାତ୍ ପ୍ରତ୍ୟେକ କଥାରେ ସଫଳତା ସ୍ୱତଃ ଭାବରେ, ସହଜ ଭାବରେ ଏବଂ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯାଏ। ସଫଳତାର ତାରକାମାନଙ୍କର ବିଶେଷ ଲକ୍ଷଣ, କେବେ ବି ନିଜର ସଫଳତାର ଅଭିମାନ ନଥିବ, କେବେ ବି ବର୍ଣ୍ଣନା କରିବେ ନାହିଁ, ନିଜର ପ୍ରଶଂସାର ଗୀତ ଗାଇବେ ନାହିଁ, କିନ୍ତୁ ଯେତିକି ସଫଳତା ସେତିକି ନମ୍ରଚିତ୍ତ, ନିର୍ମାଣ, ନିର୍ମଳ ସ୍ୱଭାବ ହୋଇଥିବ। ଅନ୍ୟମାନେ ତାଙ୍କର ପ୍ରଶଂସାର ଗୀତ ଗାଉଥିବେ, କିନ୍ତୁ ସେ ନିଜେ ସର୍ବଦା ବାବାଙ୍କର ଗୁଣଗାନ କରୁଥିବ। ସଫଳତାର ତାରକା କେବେ ବି ପ୍ରଶ୍ନବାଚକ ଚିହ୍ନ ଲଗାଇବ ନାହିଁ। ସର୍ବଦା ବିନ୍ଦୁ ରୂପରେ ସ୍ଥିତ ରହି ପ୍ରତ୍ୟେକ କାର୍ଯ୍ୟରେ ଅନ୍ୟମାନଙ୍କୁ ମଧ୍ୟ ଡ୍ରାମାର ବିନ୍ଦୁକୁ ସ୍ମରଣ କରାଇ ବିଘ୍ନ ବିନାଶକ ତଥା ସମର୍ଥ ଆତ୍ମା କରି ସଫଳତାର ଲକ୍ଷ୍ୟ ନିକଟକୁ ନେଇ ଆସୁଥିବ। ସଫଳତାର ତାରକାମାନେ କେବେ ବି ବିନାଶୀ ସଫଳତାର ପ୍ରାପ୍ତିକୁ ଦେଖି ପ୍ରାପ୍ତିର ସ୍ଥିତିରେ ବହୁତ ଖୁସି ଏବଂ ପ୍ରାପ୍ତିର କମି ହେବାରେ ବା ପରିସ୍ଥିତି ଅନୁସାରେ କମ୍ ଖୁସି, ଏହିଭଳି ସ୍ଥିତି ପରିବର୍ତ୍ତନ କରୁନଥିବେ। ସର୍ବଦା ବେହଦର ଅର୍ଥାତ୍ ଅବିନାଶୀ ସଫଳତା ମୂରତ ହୋଇଥିବେ। ଏକରସ ଅବସ୍ଥାରେ ଏବଂ ଗୋଟିଏ ହିଁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେଉଥିବେ। ଚାହେ ବାହାରର ପରିସ୍ଥିତି ବା କାର୍ଯ୍ୟ ବ୍ୟବହାରରେ ବାହ୍ୟ ରୂପରେ ଅନ୍ୟମାନଙ୍କୁ ଅସଫଳତାର ଅନୁଭବ ହେଉଥିବ, କିନ୍ତୁ ସଫଳତାର ତାରକା ଅସଫଳତାର ସ୍ଥିତିର ପ୍ରଭାବରେ ନ ଆସି ସଫଳତାର ସ୍ୱସ୍ଥିତି ଦ୍ୱାରା ଅସଫଳତାକୁ ମଧ୍ୟ ପରିବର୍ତ୍ତନ କରିଦେବେ। ଏସବୁ ହେଲା ସଫଳତାର ତାରକାମାନଙ୍କର ବିଶେଷତା। ଏବେ ନିଜେ ନିଜକୁ ପଚାର, ମୁଁ କିଏ? କେବଳ ଆଶାବାଦୀ ଅଟେ ନା ସଫଳତା ସ୍ୱରୂପ ଅଟେ? ତେବେ ଆଶାବାଦୀ ହେବା ମଧ୍ୟ ଭଲ କଥା, କିନ୍ତୁ କେବଳ ଆଶାବାଦୀ ହୋଇ ଚାଲିବା, ପ୍ରତ୍ୟେକଙ୍କରେ ସଫଳତାର ଅନୁଭବ ନ କରିବା, ଏଥିରେ କେତେବେଳେ ଶାଳୀ କେତେବେଳେ ନିରାଶ, ଏହିଭଳି ତଳ ଉପର ହେବାର ଅନୁଭବ ଅଧିକ କରିଥାନ୍ତି। ଯେପରି କୌଣସି କଥାରେ ଯଦି କେହି ଅଧିକ ଥର ତଳ ଉପର ହୋଇଯାଏ, ତେବେ ଥକି ଯାଇଥାଏ ନା, ସେହିପରି ଏଥିରେ ମଧ୍ୟ ଚାଲୁ ଚାଲୁ କ୍ଳାନ୍ତ ହୋଇଯିବା କାରଣରୁ ନିରାଶର ଅନୁଭବ ହୋଇଥାଏ। ତେଣୁ ନିରାଶାବାଦୀ ହେବାଠାରୁ ଆଶାବାଦୀ ହେବା ତ ନିଶ୍ଚିତ ଭଲ କଥା, କିନ୍ତୁ ସଫଳତା ସ୍ୱରୂପର ଅନୁଭବ କରୁଥିବା ଆତ୍ମା ସର୍ବଦା ଶ୍ରେଷ୍ଠ ଅଟେ। ଆଚ୍ଛା, ଏବେ ଶୁଣିଲ ତାରାମଣ୍ଡଳର କାହାଣୀ। କେବଳ ମଧୁବନର ଏହି ହଲ୍ ତାରାମଣ୍ଡଳ ନୁହେଁ, ବିଶାଳ ବ୍ରାହ୍ମଣ ସଂସାର ହିଁ ତାରାମଣ୍ଡଳ ଅଟେ। ଆଚ୍ଛା, ଉପସ୍ଥିତ ସମସ୍ତ ନୂଆ ନୂଆ ପିଲାମାନେ, ଏଥିରେ ନୂଆମାନଙ୍କ ସହିତ ପୁରୁଣାମାନେ ମଧ୍ୟ ବହୁତ ଅଛନ୍ତି, କାହିଁକି ନା ଅନେକ କଳ୍ପର ଅଟ, ତେଣୁ ଅତି ପୁରୁଣା ମଧ୍ୟ ଅଟ। ତେବେ ନୂଆ ନୂଆ ପିଲାମାନଙ୍କର ମିଳନ କରିବାର ନୂଆ ଉମଙ୍ଗ ଉତ୍ସାହ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅନୁସାରେ ପୂର୍ଣ୍ଣ ହେଲା, କାରଣ ବହୁତ ଉମଙ୍ଗ ଉତ୍ସାହ ଥିଲା ନା, ଆମେ ଯିବୁ ଆମେ ଯିବୁ, ଏତେ ଉମଙ୍ଗ ଉତ୍ସାହ ଥିଲା ଯାହାକି ମଧୁବନର ନିର୍ଦ୍ଦେଶକୁ ମଧ୍ୟ ଶୁଣିପାରିଲେ ନାହିଁ। ମିଳନ କରିବାର ମସ୍ତିରେ ମସ୍ତ ଥିଲେ ନା। କେତେ କୁହାଯାଉଥିଲା କମ୍ ଆସ କମ୍ ଆସ, କେହି ଶୁଣିଥିଲ? ବାପଦାଦା ତ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖି ହର୍ଷିତ ହେଉଛନ୍ତି ଯେ ଏତେ ସବୁ ପିଲାମାନଙ୍କୁ ଆସିବାର ହିଁ ଥିଲା, ସେଥିପାଇଁ ଆସିଯାଇଛନ୍ତି। ସବୁକିଛି ସହଜରେ ମିଳିଯାଉଛି ନା, କୌଣସି ଅସୁବିଧା ନାହିଁ ତ? ଏହା ମଧ୍ୟ ଡ୍ରାମା ଅନୁସାରେ ସମୟ ଅନୁସାରେ ରିହର୍ସାଲ ଅର୍ଥାତ୍ ପୂର୍ବରୁ ଅଭ୍ୟାସ ହୋଇଯାଉଛି। ସମସ୍ତେ ଖୁସିରେ ଅଛ ତ? କଷ୍ଟକର କଥାକୁ ସହଜ କରିବା ବାଲା ଅଟ ନା? ସବୁ କାର୍ଯ୍ୟରେ ସହଯୋଗ ହେବା, ଯାହା ସବୁ ନିର୍ଦ୍ଦେଶ ମିଳୁଛି ସେଥିରେ ସହଯୋଗୀ ହେବା, ଅର୍ଥାତ୍ ସହଜ ପୁରୁଷାର୍ଥୀ ହେବା। ଯଦି ସମସ୍ତେ ସହଯୋଗୀ ହେବେ ତେବେ 5000 ସଂଖ୍ୟା ମଧ୍ୟ ରହିଯାଇପାରିବେ, କିନ୍ତୁ ଯଦି ସହଯୋଗୀ ନ ହେଲେ ଅର୍ଥାତ୍ ବିଧିପୂର୍ବକ ନ ଚାଲିଲେ ତେବେ 500ଙ୍କୁ ସମ୍ଭାଳିବା ମଧ୍ୟ କଷ୍ଟକର ହୋଇଯିବ। ସେଥିପାଇଁ ଦାଦିମାନଙ୍କୁ ନିଜର ରେକର୍ଡ଼ ସେହିଭଳି ଦେଖାଇବା ଯାହାକି ସମସ୍ତଙ୍କ ଅନ୍ତରରୁ ବାହାରିବ ଯେ 5000 ସଂଖ୍ୟା ମଧ୍ୟ 500 ଭଳି ଜଣାପଡ଼ୁଥିଲେ। ଏହାକୁ ହିଁ କୁହାଯାଏ ମୁସ୍କିଲକୁ ସହଜ କରିବା। ତେବେ ସମସ୍ତେ ନିଜର ବହୁତ ଭଲ ରେକର୍ଡ଼ ଭରିଛ ନା? ସାର୍ଟିଫିକେଟ୍ ତ ଭଲ ମିଳୁଛି। ଏହିଭଳି ସର୍ବଦା ଖୁସିରେ ରହିବ ଏବଂ ସମସ୍ତଙ୍କୁ ଖୁସି କରିବ, ତେବେ ସବୁବେଳେ ଖୁସିର ତାଳି ବାଜୁଥିବ। ତୁମମାନଙ୍କର ରେକର୍ଡ଼ ବହୁତ ଭଲ ଅଛି, ସେଥିପାଇଁ ଦେଖ ଡ୍ରାମା ଅନୁସାରେ ଦୁଇଥର ମିଶିବା ହୋଇଗଲା।
ତେବେ ଡ୍ରାମା ଅନୁସାରେ ନୂଆ ପିଲାମାନଙ୍କ ପାଇଁ ହିଁ ଏହିଭଳି ସୁଯୋଗ ମିଳିଲା। ଆଚ୍ଛା, ସଦା ସଫଳତାର ଶ୍ରେଷ୍ଠ ଆତ୍ମିକ ତାରାମାନଙ୍କୁ ସର୍ବଦା ନିଜର ଏକର ସ୍ଥିତି ଦ୍ୱାରା ବିଶ୍ୱକୁ ଆଲୋକିତ କରୁଥିବା ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମାଙ୍କ ସାଥିରେ ସର୍ବଦା ରହୁଥିବା, ସର୍ବଦା ଅଧିକାରର ନିଶ୍ଚୟ ଆଧାରରେ ନିଶା ଏବଂ ନମ୍ରଚିତ୍ତ ସ୍ଥିତିରେ ରହୁଥିବା ଏହିଭଳି ପରମାତ୍ମ ତାରାମଣ୍ଡଳର ସମସ୍ତ ଚମକୁଥିବା ତାରାମାନଙ୍କୁ ଜ୍ଞାନ ସୂର୍ଯ୍ୟ ଜ୍ଞାନ ଚନ୍ଦ୍ରମା ବାପ ଦାଦାଙ୍କର ଆତ୍ମିକ ସ୍ନେହ ସମ୍ପନ୍ନ ୟାଦ ପ୍ୟାର ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ମଧ୍ୟ ମାତା ପିତା ବାପ ଦାଦାଙ୍କୁ ଆତ୍ମିକ ସ୍ନେହ ସମ୍ପନ୍ନ ୟାଦ ପ୍ୟାର, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। 1 ନମ୍ବର ପଏଣ୍ଟ, ନିଜକୁ ସର୍ବଦା ନିର୍ବିଘ୍ନ ବିଜୟୀ ରତ୍ନ ଅନୁଭବ କରୁଛ? ବିଘ୍ନ ଆସିବା ତ ଭଲ କଥା, କିନ୍ତୁ ବିଘ୍ନ ତୁମକୁ ପରାସ୍ତ କରିନଦେଉ। ବିଘ୍ନ ଆସିବା ଅର୍ଥ ସଦାକାଳ ପାଇଁ ମଜବୁତ କରିବା। ବିଘ୍ନକୁ ମଧ୍ୟ ଏକ ମନୋରଞ୍ଜନର ଖେଳ ମନେକରି ଅତିକ୍ରମ କରିବା, ଏହାକୁ ହିଁ କୁହାଯାଏ ନିର୍ବିଘ୍ନ ବିଜୟୀ। ତେବେ ବିଘ୍ନକୁ ଡରି ଯାଉନାହଁ ତ? ଯେବେ ବି ବାବା ତୁମ ସାଥିରେ ଅଛନ୍ତି, ତେବେ ଡରିବାର ତ କୌଣସି କଥା ହିଁ ନାହିଁ। ଯଦି କେହି ଏକୁଟିଆ ଥାଏ ତେବେ ଡରି ଯାଇଥାଏ, କିନ୍ତୁ ଯଦି କେହି ସାଥିରେ ଥାନ୍ତି ତେବେ କେହି ଡରନ୍ତି ନାହିଁ, ବାହାଦୁର ହୋଇଯାଏ। ତେଣୁ ଯେଉଁଠି ବାବା ସାଥିରେ ଅଛନ୍ତି ସେଠାରେ ବିଘ୍ନ ଡରିବ ନା ତୁମେ ଡରିବ? ସର୍ବଶକ୍ତିବାନଙ୍କ ସମ୍ମୁଖରେ ବିଘ୍ନର ବଳ କ'ଣ? ସେଥିପାଇଁ ବିଘ୍ନ ଖେଳ ଭଳି ଅନୁଭବ ହେଉଛି, ମୁସ୍କିଲ ଲାଗୁନାହିଁ। ବିଘ୍ନ ତ ଆହୁରି ଅନୁଭବୀ ଏବଂ ଶକ୍ତିଶାଳୀ କରିଦେଉଛି। ଯେଉଁମାନେ ସର୍ବଦା ବାବାଙ୍କର ସେବା ଏବଂ ବାବାଙ୍କର ସ୍ମୃତିରେ ବୁଡ଼ି ରହିଛନ୍ତି, ବ୍ୟସ୍ତ ରହିଛନ୍ତି, ସେମାନେ ନିର୍ବିଘ୍ନରେ ଅଛନ୍ତି। ଯଦି ବୁଦ୍ଧି କାର୍ଯ୍ୟରତ ନଥାଏ ତେବେ ବିଘ୍ନ ବା ମାୟା ଆସିଥାଏ। ଯଦି ବୁଦ୍ଧି ବ୍ୟସ୍ତ ଥିବ ତେବେ ମାୟା ମଧ୍ୟ ବାଟ କାଟି ଚାଲିଯିବ, ଆସିବ ନାହିଁ। ମାୟା ମଧ୍ୟ ଜାଣିଛି ଯେ ଏଇ ମୋର ସାଥୀ ନୁହେଁ, ଏବେ ପରମାତ୍ମାଙ୍କ ସାଥିରେ ଅଛି, ତେଣୁ ଆଡ଼ ହୋଇ ଚାଲିଯିବ। ଯେହେତୁ ଅଗଣିତ ଥର ବିଜୟୀ ହୋଇସାରିଛ, ସେଥିପାଇଁ ବିଜୟ ପ୍ରାପ୍ତ କରିବା କିଛି ବଡ଼ କଥା ନୁହେଁ। ଯେଉଁ କାର୍ଯ୍ୟକୁ ଅନେକ ଥର କରିଆସିଥିବ ତାହା ନିଶ୍ଚିତ ସହଜ ଲାଗିବ। ତେଣୁ ଅନେକ ଥର ବିଜୟୀ ହୋଇଛ, ସର୍ବଦା ସନ୍ତୁଷ୍ଟ ରହୁଥିବା ଆତ୍ମା ଅଟନା। ମାତାମାନେ ସର୍ବଦା ଖୁସିରେ ରହୁଛ, କେବେ କେବେ କାନ୍ଦୁନାହଁ ତ? ଯଦି କେତେବେଳେ କୌଣସି ପରିସ୍ଥିତି ଆସିଯିବ ତେବେ କାନ୍ଦିବା? କେବେ କେବେ କାନ୍ଦୁନାହଁ ତ? ନା, ବାହାଦୁର ଅଟ। ପାଣ୍ଡବମାନେ ମନେ ମନେ କାନ୍ଦୁନାହଁ ତ? ଏମିତି କାହିଁକି ହେଲା, କ'ଣ ହେଲା, ଏହିଭଳି କାନ୍ଦୁନାହଁ ତ? ବାବାଙ୍କର ସନ୍ତାନ ହେବା ପରେ ଯଦି ସର୍ବଦା ଖୁସିରେ ନ ରହିପାରିବ ତେବେ ଆଉ କେତେବେଳେ ରହିବ? ବାବାଙ୍କର ହେବା ଅର୍ଥାତ୍ ସବୁବେଳେ ଖୁସିରେ ରହିବା। ନା କୌଣସି ଦୁଃଖ ଅଛି, ନା କେବେ ଦୁଃଖରେ କାନ୍ଦିବା ଅଛି। ସବୁ ଦୁଃଖ ଦୂର ହୋଇଗଲା। ତେଣୁ ନିଜର ଏହି ବରଦାନକୁ ସର୍ବଦା ମନେ ରଖିବାକୁ ହେବ। ଆଚ୍ଛା, 2 ନମ୍ବର ପଏଣ୍ଟ, ନିଜକୁ ଏହି ଆତ୍ମିକ ବଗିଚାର ଆତ୍ମିକ ଗୋଲାପ ମନେ କରୁଛ? ଯେପରି ସବୁ ଫୁଲ ଭିତରେ ଗୋଲାପ ଫୁଲ ନିଜର ସୁଗନ୍ଧ କାରଣରୁ ପ୍ରିୟ ଲାଗିଥାଏ, ସେହିପରି ତାହା ହେଉଛି ପ୍ରକୃତିର ଗୋଲାପ, କିନ୍ତୁ ତୁମେମାନେ ହେଉଛ ଆତ୍ମିକ ଗୋଲାପ। ଆତ୍ମିକ ଗୋଲାପର ଅର୍ଥ ହେଲା ଯାହା ଭିତରେ ସର୍ବଦା ଆତ୍ମିକ ସୁଗନ୍ଧ ଭରି ରହିଥିବ। ତେଣୁ ତୁମେ ଆତ୍ମିକ ସୁଗନ୍ଧଯୁକ୍ତ ଆତ୍ମାମାନେ ଯେଉଁଆଡ଼େ ବି ଦେଖ, ଯାହାକୁ ବି ଦେଖ, କେବଳ ଆତ୍ମାକୁ ହିଁ ଦେଖ।
ଶରୀରକୁ ନୁହେଁ, ନିଜେ ମଧ୍ୟ ସର୍ବଦା ଆତ୍ମିକ ସ୍ଥିତିରେ ରହିବ ଏବଂ ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ହିଁ ଦେଖିବ। ଏହାକୁ ହିଁ କୁହାଯାଏ ଆତ୍ମିକ ଗୋଲାପ। ଏହା ତ ବାବାଙ୍କର ଫୁଲ ବଗିଚା। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତାଙ୍କର ବଗିଚା ମଧ୍ୟ ଉଚ୍ଚରୁ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ଅଟେ, ଯାହାର ବିଶେଷ ଶୃଙ୍ଗାର ହେଲା ତୁମମାନଙ୍କ ଭଳି ଆତ୍ମିକ ଗୋଲାପମାନେ, ଯାହାଙ୍କର ସୁଗନ୍ଧ ଅନେକ ଆତ୍ମାଙ୍କର କଲ୍ୟାଣ କରିବ। ଆଜି ସାରା ବିଶ୍ୱରେ ଯାହା ସବୁ ଅସୁବିଧା ରହିଛି, ତାର କାରଣ ହେଲା ପରସ୍ପରକୁ ଆତ୍ମା ଦୃଷ୍ଟିରେ ଦେଖୁନାହାନ୍ତି। ଦେହ ଅଭିମାନ କାରଣରୁ ହିଁ ସବୁ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ଯଦି ସମସ୍ତେ ଦେହି ଅଭିମାନୀ ହୋଇଯିବେ, ତେବେ ସବୁ ସମସ୍ୟା ସମାପ୍ତ ହୋଇଯିବ। ତେଣୁ ତୁମେ ଆତ୍ମିକ ଗୋଲାପମାନେ ସାରା ବିଶ୍ୱରେ ଆତ୍ମିକ ସୁଗନ୍ଧ ବ୍ୟାପ୍ତ କରିବାର ନିମିତ୍ତ ଅଟ। ଏହିଭଳି ନିଶା ସବୁବେଳେ ରହୁଛି? କେବେ ଗୋଟିଏ ପ୍ରକାରର, କେବେ ଆଉ ଗୋଟିଏ ପ୍ରକାରର ନୁହେଁ ତ? ସର୍ବଦା ସ୍ଥିତି ଏକରସ ଅର୍ଥାତ୍ ଏକା ଭଳି ରହିଲେ ହିଁ ସେଥିରେ ଶକ୍ତି ରହିଥାଏ। ସ୍ଥିତି ବଦଳିବା ଦ୍ୱାରା ଶକ୍ତି କମ୍ ହୋଇଯାଏ। ତେଣୁ ସର୍ବଦା ବାବାଙ୍କର ସ୍ମୃତିରେ ରହି ଯେଉଁଠାରେ ବି ସେବା କରିବାର ସୁଯୋଗ ଅଛି, ସେଠାରେ ସୁଯୋଗର ସଦୁପଯୋଗ କରି ଆଗକୁ ବଢ଼ି ଚାଲ। ନିଜକୁ ପରମାତ୍ମା ବଗିଚାର ଆତ୍ମିକ ଗୋଲାପ ମନେକରି ଆତ୍ମିକ ସୁଗନ୍ଧ ଚାରିଆଡ଼େ ଖେଳାଉଥାଅ। ତେବେ ଏହି ଆତ୍ମିକ ସୁଗନ୍ଧ କେତେ ମଧୁର, ଯାହାକୁ ସମସ୍ତେ ଚାହିଁ ରହିଛନ୍ତି। ଏହି ଆତ୍ମିକ ସୁଗନ୍ଧ ଅନେକ ଆତ୍ମାଙ୍କ ସହିତ ନିଜର ମଧ୍ୟ କଲ୍ୟାଣ କରିଦେଇଥାଏ। ବାପଦାଦା ଦେଖୁଛନ୍ତି କିଏ କିଏ ନିଜର ଆତ୍ମିକ ସୁଗନ୍ଧକୁ କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି। ଯଦି ଟିକିଏ ବି କେଉଁଠି ଦେହ ଅଭିମାନ ମିଶିଗଲା, ତେବେ ଆତ୍ମିକ ସୁଗନ୍ଧ ଅସଲି ହୋଇପାରିବ ନାହିଁ। ତେଣୁ ସର୍ବଦା ଏହି ଆତ୍ମିକ ସୁଗନ୍ଧ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସୁଗନ୍ଧଯୁକ୍ତ କରି ଚାଲ। ସର୍ବଦା ଅଚଳ ଅଟଳ ଅଟ। କୌଣସି ପ୍ରକାରର ହଲଚଲ ତୁମକୁ ଟଳମଳ କରୁନାହିଁ ତ? ଯାହା ବି ହୋଇଯାଉ, ସବୁକିଛି ଶୁଣୁଥିଲେ ଦେଖୁଥିଲେ ମଧ୍ୟ ଟିକିଏ ବି ହଲଚଲ ଆସୁନାହଁ ତ? ଯଦି କେହି ବି ନୂଆ ନୁହେଁ, ତେବେ ହଲଚଲ କାହିଁକି ହେବ? ଯଦି କିଛି ନୂଆ କଥା ହୋଇଥାନ୍ତା, ତେବେ ହଲଚଲ ହୋଇଥାନ୍ତା। ଏହା କ'ଣ? ଏହା କାହିଁକି? ଏହା ତ ଅନେକ କଳ୍ପରୁ ହୋଇ ଆସୁଛି। ଏହାକୁ କୁହାଯାଏ ଡ୍ରାମା ଉପରେ ନିଶ୍ଚୟ ବୁଦ୍ଧି। ସର୍ବଶକ୍ତିବାନଙ୍କର ସାଥୀ ଅଟ, ସେଥିପାଇଁ ବେପରୱା ଅର୍ଥାତ୍ ଚିନ୍ତାମୁକ୍ତ ରାଜା ଅଟ। ସବୁ ଚିନ୍ତା ବାବାଙ୍କୁ ଦେଇ ଦେଇଛ, ତେଣୁ ନିଜେ ସର୍ବଦା ଚିନ୍ତାମୁକ୍ତ ରାଜା ହୋଇଯାଇଛ। ସେଥିପାଇଁ ସର୍ବଦା ନିଜର ଆତ୍ମିକ ସୁଗନ୍ଧ ଚାରିଆଡ଼େ ଖେଳାଉଥାଅ, ତେବେ ସବୁ ବିଘ୍ନ ସମାପ୍ତ ହୋଇଯିବ। ଆଜିର ବରଦାନ ହେଲା ପ୍ରତ୍ୟକ୍ଷତାର ସମୟକୁ ନିକଟକୁ ଆଣୁଥିବା ସର୍ବଦା ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ସେବାରେ ସଫଳତାର ଆଧାର ହେଲା ଶୁଭଚିନ୍ତକ ମନୋବୃତ୍ତି, କାହିଁକି ନା ତୁମମାନଙ୍କର ଏହିଭଳି ମନୋବୃତ୍ତି ଆତ୍ମାମାନଙ୍କର ଗ୍ରହଣ ଶକ୍ତିକୁ ବା ଜିଜ୍ଞାସାକୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ବାଣୀ ଦ୍ୱାରା ସେବା କରିବା ସହଜରେ ସଫଳ ହୋଇଯାଏ ଏବଂ ନିଜ ପ୍ରତି ସ୍ୱଚିନ୍ତନ କରୁଥିବା ଶୁଭଚିନ୍ତକ ଆତ୍ମା ସର୍ବଦା ମାୟା ପ୍ରୁଫ୍ ଅର୍ଥାତ୍ ମାୟାଠାରୁ ମୁକ୍ତ, କାହାର ବି ଦୋଷ ଦୁର୍ବଳତାକୁ ଗ୍ରହଣ କରିବା ଠାରୁ ମୁକ୍ତ ଏବଂ କୌଣସି ବ୍ୟକ୍ତି ବା ବୈଭବର ଆକର୍ଷଣ ଠାରୁ ମୁକ୍ତ ହୋଇଯାଏ। ତେବେ ଏହି ଦୁଇଟି ଯାକ ବରଦାନକୁ ଯଦି ବାସ୍ତବିକ ଜୀବନରେ ଆଣିବ, ତେବେ ପ୍ରତ୍ୟକ୍ଷତାର ସମୟ ନିକଟବର୍ତ୍ତୀ ହୋଇଯିବ। ଆଜିର ସ୍ଲୋଗାନ ହେଲା, ନିଜର ସଂକଳ୍ପକୁ ମଧ୍ୟ ବାବାଙ୍କୁ ଅର୍ପଣ କରିଦିଅ, ତେବେ ସବୁ ପ୍ରକାରର ଦୋଷ ଦୁର୍ବଳତା ଆପେ ଆପେ ଦୂର ହୋଇଯିବ। ନିଜର ସଂକଳ୍ପକୁ ମଧ୍ୟ ବାବାଙ୍କୁ ଅର୍ପଣ କରିଦିଅ, ତେବେ ସବୁ ପ୍ରକାରର ଦୋଷ ଦୁର୍ବଳତା ଆପେ ଆପେ ଦୂର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।